ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଉ ଗୋଟେ ନୂଆ ଭ୍ଲଗ୍କୁ ଆପଣମାନଙ୍କୁ welcome. ତ ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ ଏ ଭ୍ଲଗ୍ରେ ଦେଖେଇବି ଡେଲି ଭ୍ଲଗ୍, ମାନେ ମୋ ଡେଲି ରୁଟିନ୍। ବହୁତ ଜଣ ରିକ୍ୱେଷ୍ଟ କରିଥିଲେ ଡେଲି ରୁଟିନ୍ ମୋର ପକାଇବା ପାଇଁକି, ଡେଲି ଡେର ରୁଟିନ୍। ତ ଦେଖନ୍ତୁ, ଶାଶୁଘର ମୋର ଡେଲି ଡେର ରୁଟିନ୍ ମୁଁ ଆଜି ପକାଉଛି। ତ ଦେଖନ୍ତୁ, ବର୍ତ୍ତମାନ ହେଉଛି ମର୍ଣ୍ଣିଂ ଟାଇମ୍। ତ ମର୍ଣ୍ଣିଂ ଟାଇମ୍ରେ ମୋର ଏଠି ଝାଡ଼ୁ ଚାଲିଛି। ତାପରେ କ'ଣ କ'ଣ ସବୁ ମୁଁ କରେ ଘରେ, ତ ଆପଣମାନେ ଭିଡ଼ିଓଟିକୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାଷ୍ଟ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ସାଗରିକା ମିଶ୍ର ହେଉଛି ମୋର ଫେସବୁକ୍ ID। ତ ଫେସବୁକ୍ ଆଇଡ଼ିରେ ଫଲୋ କରିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଗାଧେଇକିନା ତ ପଳେଇ ଆସିଲେ ଘର ଫର ଝାଡ଼ୁ କରିସାରିଲା ପରେ। ତାପରେ ଏବେ ଯିବା ଠାକୁରଙ୍କ ପାଖକୁ। ତ ସମସ୍ତଙ୍କ ଶାଶୁଘରେ ବୋହୂମାନଙ୍କର ରୋଲ୍ ଟିକେ ଟିକେ ଅଲଗା ଥାଏ। ତ ସେମିତି ସମସ୍ତଙ୍କ ଲାଇଫଷ୍ଟାଇଲ୍ ବି ଅଲଗା ଥାଏ। ଆମେ ବାହାରେ ରହୁଛେ, ଆମର ବାହାରେ ଲାଇଫଷ୍ଟାଇଲ୍ ଯେମିତି, ଶାଶୁଘରେ ଲାଇଫଷ୍ଟାଇଲ୍ ଟିକେ ଅଲଗା। ତ ଦେଖନ୍ତୁ, ଏଠି ଝାଡ଼ୁ ସରିଲା ପରେ ଗାଧେଇକି ଆସି ଠାକୁରଙ୍କ ପାଖରେ ନମସ୍କାର ହେଇକିନା ମୁଁ ଆସିଗଲି ଏଠି ଚାହା ବନେଇବାକୁ। ତ ଏଠି ନାଲି ଚା, କ୍ଷୀର ଚା ବନାଉଥିଲି। ଆଉ ଏପଟେ ମୋର ଆରମ୍ଭ ହେଇଗଲା ପରିବା କଟାକଟି। ଦିନର ରୋଷେଇ କାର୍ଯ୍ୟକ୍ରମ ପାଇଁ ମୁଁ ପରିବା କଟାକଟି ଆଗ କରିଦିଏ। ଏତିକ କାମ ସରିଲା ପରେ ଚାହା ଟିକେ, ବିସ୍କିଟ୍ ଟିକେ ଖାଇ ଦେଇକିନା ତାପରେ ଯାଇକି କ'ଣ ଟିକେ ଟିଫିନ୍ ଖିଆ ହେବ। ମେନ୍ କାମ ଥାଏ ମୋର ପରିବା କଟା। ତ କ'ଣ ସବୁ ଭେରାଇଟି ହେବ ଆଇଟମ୍ ବୁଝି ସାରିଲା ପରେ ମୁଁ ସବୁତକ ପରିବା କାଟିକି ସାଇଜ୍ କରି ରଖିଦେଇଥାଏ। ତାପରେ ଯାଇକି ରୋଷେଇ ଚାଲେ। ତା ଭିତରେ ପୁଣି ମଝିରେ ଯେହେତୁ ଛୋଟ ଛୁଆ ଅଛି, ତା ଭିତରେ ତା'ର ଅଛି ତେଲ ଲଗେଇବା, ଗାଧୁଆ, ତାକୁ ମଝିରେ ମଝିରେ ଖୋଇବା, ପାଣି ପିଇବା, ମେଡ଼ିସିନ୍ସ ଦେବା। ତ ଏମିତି ବହୁତ କିଛି ରୁଟିନ୍। ତ ଏଇସବୁ ଭିତରେ ବି ରୋଷେଇ କାମଟା କମ୍ପଲସରି। ତ ଚାଲନ୍ତୁ, ଏଠି ମୋର ପରିବା କଟାକଟି ଚାଲିଛି। ତ ପରିବା କାଟି ସାରିଲା ପରେ ପୁଅର କାମ କରିଦେବି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପୁଅର କାମ ସରିଲା ପରେ ମୁଁ ଏଠି ବସି ଆସିଯାଇଛି ରୋଷେଇ କରିବା ପାଇଁକି। ତ ରୋଷେଇରେ ଏଠି ମୋର ଯାହା ପରିବା କାଟିଥିଲି, କ'ଣ ସବୁ ଆଇଟମ୍ ହେବାର ଥିଲା, ସେଇ ସବୁ ଆଇଟମ୍ ତିଆରି ପାଇଁକି ମୁଁ ଲାଗିଛି। ତ ଏଠି ଟିକେ ରୋଷେଇ କରିସାରିଲା ପରେ ତାପରେ ପୁଅ ଖିଆପିଆ କରିବ। ତାପରେ ଯାଇକି ଖରାବେଳେ ଆମେ ଖାଇବୁ। ସମସ୍ତଙ୍କୁ ଫାଷ୍ଟ ବଢ଼ାଇକି ଦିଆହେବ, ବାପା ହେରିକା ଖାଇବେ, ତାପରେ ଆମେ ଖାଇବୁ। ତ ଏହା ହେଉଛି ଗୋଟେ ବୋହୂର ରୁଟିନ୍। ତ ଚାଲନ୍ତୁ, ଏଠି ଆମ ରୋଷେଇ କାମ ସାରିଦେବା, ତାପରେ ଆମେ କଥା ହେବା। ତ ଫ୍ରେଣ୍ଡସ୍, ଓଷା ବାର ଥିଲେ ଏଇଟା ବୋହୂମାନଙ୍କର କମ୍ପଲସରି ଅଳତା ଲଗାଇବା। ତ ମୁଁ ଏଠି ଅଳତା ଲଗାଇ ଦେଇଥିଲି, ମା ହେରିକାଙ୍କୁ ବି ଲଗାଇ ଦେଇଥିଲି। ତ ଏଠି ମୁଁ ନିଜେ ଲଗେଇକିନା ଭିଡ଼ିଓଟି ଟିକେ କରିଦେଇଥିଲି। ତାପରେ ଆଉ ବାକି ଅଧା ଅଧୁରା ଯାହା ରୋଷେଇ ଥିଲା, ସେଇଟା ଆମର ଚୁଲିରେ ହେଇଥିଲା। ତ ଚୁଲିରେ ରୋଷେଇ କରିସାରିଲା ପରେ କ'ଣ କ'ଣ ଆଇଟମ୍ ସବୁ ମୁଁ ବନେଇଛି, ଆପଣମାନଙ୍କୁ ଦେଖାଉଛି। ଏଠି ଭେଣ୍ଡି ଭଜା ବସିଛି। ଏଠି ଡାଲି ବଘାରିକି ରଖିଛି। ତ ମୁଁ ଭାବିନେଲି ଆପଣମାନଙ୍କ ସହିତ ଭିଡ଼ିଓଟି ଟିକେ ସେୟାର କରିଦିଏ ରୋଷେଇ ଟାଇମ୍ରେ। ଏମିତି ତ ମୋ ଡେଲି ଲାଇଫ୍ କହିବାକୁ ଚାହୁଁଥିଲେ ମୁଁ ପାଟିରେ ସବୁ କହିଦେଇଥାନ୍ତି, କିନ୍ତୁ ମୁଁ ନିଜେ ଚାହିଁଲି କି କିଛି ପ୍ରାକ୍ଟିକାଲି ଦେଖାଇବା ପାଇଁକି। ତ ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଲାଇକ୍ କରିଦେବେ, ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ତ ମୋତେ ବହୁତ ଭଲ ଲାଗିବ। ଆଉ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ଆଜିର, ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ତ ଦେଖନ୍ତୁ, ଆମର ଏଇଠି ବାହାରେ ହିଁ ଚୁଲିଟା ଅଛି, ତ ସେଇଠି ରୋଷେଇ ହୁଏ, ଆଉ ବାକି ବେଳେବେଳେ କିଚେନରେ ବି ହୁଏ। ସେପଟେ ପୁଅକୁ ଧରିକି ସେମାନେ ଖେଳୁଥିଲେ ଖୁଡ଼ି ହେରିକା। ତ ମୁଁ ଏଠି ବସିକିନା ରୋଷେଇ କାମଟା ସାରି ଦେଇଥିଲି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏଇନା ଚାଲିଛି ତିଆରି ଆଳୁଦମ। ତ ଏଠି ଆମର ଖୁଡ଼ି ଆଳୁ ଛଡ଼ଉଛନ୍ତି। ଏଠି ମୁଁ ମସଲା କଷୁଛି। ମୋରି ଉପରେ ପଡ଼ିଗଲା। ଟିକେ ଖୋଲିଲେ ଖୁଡ଼ି ଟ୍ୟାପଟା।
ବାବା ଆସିଲେଣି ବା, ମା ନେଇଯିବେ। ଏଠି ମୁଁ ଆଳୁ ଛଡ଼ାଛଡ଼ି କରୁଛି, ସରି, ମସଲା କଷୁଛି। ଏଠି ଆଳୁ ଛଡ଼ାଇ ଦେଲେ ଖୁଡ଼ି। ଏଠି ଆମର ପିଠା। ତ ଚକୁଳି ପିଠା ସହିତ ଆଳୁଦମ କାହା କାହାକୁ ପସନ୍ଦ, କମେଣ୍ଟ କରି ଜଣାନ୍ତୁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ଆମର ଆଳୁଦମ ରେଡ଼ି ହେଇଗଲା। ଆଳୁଦମ ସହିତ ତାପରେ ପିଠା ତିଆରି ହେବ। ତ ଚାଲନ୍ତୁ ବନେଇବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପିଠା ତିଆରି ଚାଲିଛି, ଚକୁଳି ପିଠା ଆଳୁଦମ। ପିଠା କିଏ ଖାଇବ? ଟୋଲୁ ଖାଇବ। ଆଉ କିଏ ଖାଇବ? ବାପୁ ଖାଇବେ। ଆଉ କିଏ ଖାଇବେ? ଆଉ କିଏ? ଗଲୁ ତାତି ଯିବେ।
ତ ଏହା ଥିଲା ମୋର ସବୁଦିନର ଡେଲି ଭ୍ଲଗ୍। ତ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ଚ୍ୟାନେଲକୁ ଫଲୋ କରିଦେବେ।
ଟିକେ ବନ୍ଦ କରିଦେ।